କଣ ପାଇଁ ଆଇଛ କୁହ? ଗୋଟେ ଝିଅ ପିଲା ଭଦ୍ରାମି ସହକାରେ ବ୍ୟବହାର କର। ଓ ଭାଇ, କାନ୍ଧରେ ହାତ ବାଡେଇକି ଏସବୁ କଣ?
ଆରେ, ମୋର ଦରକାର ଥିଲା ଟିକେ।
ଦରକାର ଥିଲା ମାନେ ମୁଁ
ଗୁଟକା ଅଛି?
ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଗୋଟେ ଝିଅଟା ଆସି ମତେ ଗୁଟକା।
ସାର୍, ଏଇ ରଚନା କଣ କହୁଛନ୍ତି ପଡିବ? ରଚନା କଣ କହିଲେ? ଏଇ ସିଦ୍ଧାନ୍ତ ରଚନା।
ମାରିବି ଗୋଟେ ଚାପୁଡ଼ା, କଲା ସିଦ୍ଧାର୍ଥ ରଚନା।
ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବେ ଲେଖିବି। ରଚନା ବଙ୍ଗାଳୀ ଝିଅ, ସେ ଓଡିଆରେ ବହୁତ ସିନେମା କରିଛି। ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୋଲ।
ସିଏ ସିମ୍ପଲ ଇଂଲିଶ ସେଟା ପଢାଯାଏ, ଲେଖିବୁ। କଣ କହିଲୁ? ଗଲ ଗଲ ଏମିତି ଗଲ।
ତମେ ଗଲ ଗଲ ଏମିତି ଗଲ ଯେ ଆଉ ଫେରିବାର ନାଁ ଧରିନ।
ବାସ୍।
ହଁ।
ଲେଖିବୁ, I ଗନଗନା ଗନଗନ ବିଫୋର ଗନଗନା ଗନଗନ ଆଫ୍ଟର କମ କମା କମ ପମ।
ଆଜ୍ଞା ନମସ୍କାର। ଭଲ ଅଛନ୍ତି?
ହଁ।
ଆରେ ସଠି ଆଣିଥିଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦାରେ ଯାଇ ପିଇ।
ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା, ପଳା ଏଠୁ, ଯା ପରା କହୁଛି।
ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ, ଆଠଣ୍ଟେ ରଖିନ, ଛେ।
ये करके दिखाओ, ये करके दिखाओ, चलो ये करके दिखाओ, ये करके दिखाओ, ये करके दिखाओ।